ମୋର 10 ମାସର ଗୋଟେ ଛୋଟ ପୁଅଟେ। ମୁଁ ସାରା କିଛି କହିପାରିବିନି ଆଉ।
ମୋ ସ୍ୱାମୀଙ୍କୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ। ଆପଣମାନେ ଚାହିଁଲେ ମୋ ସ୍ୱାମୀଙ୍କୁ ବଞ୍ଚାଇ ପାରିବେ। ବହୁତ ଚେଷ୍ଟା କରି ଶେଷରେ ଆପଣମାନଙ୍କୁ ନେହୁରା ହେଉଛି। ମୋ ପାଖରେ ସମ୍ବଳ ବୋଲି ଆଉ କିଛି ନାହିଁ। ଯାହା ଥିଲା ସ୍ୱାମୀଙ୍କ ଚିକିତ୍ସାରେ ସବୁ ଶେଷ ହୋଇଗଲାଣି। ଆମେ ବହୁତ ଗରିବ ଲୋକ ଆଜ୍ଞା। ସବୁକିଛି ହରାଇ ନିରାଶ ହୋଇ ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛି। ଆପଣମାନଙ୍କ ସାହାଯ୍ୟ ଅର୍ଥରେ ମୋ ସ୍ୱାମୀଙ୍କ ଅପରେସନ୍ ହେଲେ ସେ ନିହାତି ବଞ୍ଚି ଯାଇପାରିବେ। ଦର୍ଶକ ବନ୍ଧୁ, ଏହି ହୃଦୟ ବିଦାରକ ଦୃଶ୍ୟ ଆପଣଙ୍କୁ ଭାବବିହ୍ୱଳ ହେବାକୁ ବାଧ୍ୟ କରିବ। ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ସ୍ୱାମୀ। ଏପଟେ 10 ମାସର କୁନି ପୁଅକୁ କାଖରେ ଧରି ଏମିତି କାନ୍ଦି କାନ୍ଦି ମହିଳା ଜଣଙ୍କ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ଏ ମହିଳାଙ୍କ ବୁକୁଫଟା କାନ୍ଦ ଆଉ ସହାୟତା ପାଇଁ ତାଙ୍କ ଗୁହାରି ଶୁଣିଲେ ସମସ୍ତଙ୍କ ଆଖି ଛଳଛଳ ହୋଇଯାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଦେଉଳା ଗ୍ରାମର ସୁଶୀଲ ସେଠୀ ପରିବାର ପ୍ରତିପୋଷଣ ପାଇଁ ମୁମ୍ବାଇ ଯାଇ ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ପିଲାଟି ଦିନରୁ ବାପା ମାଆଙ୍କୁ ହରାଇଥିବା ସୁଶୀଲ ଗତ 2 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର 10 ମାସର ଏକ ପୁତ୍ର ସନ୍ତାନ ରହିଛି। ସ୍ତ୍ରୀ ଓ କୁନି ପୁଅକୁ ନେଇ ବେଶ୍ ହସ ଖୁସିରେ ରହୁଥିବା ପରିବାରରେ ସତେ ଯେମିତି କଳା ବାଦଲ ଘୋଟି ଆସିବା ପରି ଗତ 8 ଦିନ ତଳେ ହଠାତ୍ ସୁଶୀଲଙ୍କର ଉଚ୍ଚ ରକ୍ତଚାପ ବୃଦ୍ଧି ହେବା ସହିତ ବ୍ରେନ୍ ହ୍ୟାମରେଜ୍ ହୋଇଥିଲା, ଯାହାପରେ ଏବେ ସେ କୋମା ଅବସ୍ଥାରେ। ସେଠାରେ ରହୁଥିବା ସାଙ୍ଗସାଥୀମାନେ ସୁଶୀଲଙ୍କୁ ସଙ୍ଗେ ସଙ୍ଗେ ନେଇ ମୁମ୍ବାଇସ୍ଥିତ ତନୱାର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଏପଟେ ଗାଁରେ ରହୁଥିବା ତାଙ୍କ ପତ୍ନୀ ମାମିନାଙ୍କ ପାଖରେ ଖବର ପହଞ୍ଚିବା ମାତ୍ରକେ ସେ ସମସ୍ତ ସୁନାଗହଣା ବିକ୍ରି କରି ସ୍ୱାମୀଙ୍କ ଚିକିତ୍ସା ପାଇଁ ଟଙ୍କା ପଠାଇଥିଲେ। କିନ୍ତୁ ଡାକ୍ତର କହିଛନ୍ତି ଅପରେସନ୍ ପାଇଁ 15ରୁ 20 ଲକ୍ଷ ଟଙ୍କା ଆବଶ୍ୟକ। ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ସୁଶୀଲ ଚେତାଶୂନ୍ୟ ହୋଇ କୋମାରେ ପଡ଼ି ରହିଛନ୍ତି।
ସ୍ୱାମୀ ବମ୍ବେକୁ ଯାଇଥିଲେ ଦାଦନ ଖଟିବା ପାଇଁ, ଆଉ ତାଙ୍କର ହାଇ ପ୍ରେସର ଥିବାରୁ ତାଙ୍କର ଦେହ ଏବେ ଭଲ ନାହିଁ, ବ୍ରେନ୍ ହେମାରେଜ୍ ହେଇଯାଇଛି। ଅପରେସନ୍ ଏଇନା ନିହାତି ଦରକାର। ଡକ୍ଟର କହୁଛନ୍ତି କେତେ ପଇସା ଖର୍ଚ୍ଚ ହେବ କହିହେବନି। ମୋର ଛୋଟ ପୁଅଟିଏ, ମୁଁ ଯାଇପାରୁନାହିଁ ବମ୍ବେ, ମୋର କେହି ବି ନାହାନ୍ତି। ସେଥିପାଇଁ ସାରା ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ସ୍ୱାମୀ ଜୀବନ ଫେରେଇ ଆଣନ୍ତୁ, ଟଙ୍କେ ଟଙ୍କେ ଦେଇ ମୋତେ ସାହାଯ୍ୟ କରନ୍ତୁ। ମୋର ଛୋଟ ଗୋଟେ 10 ମାସର ପୁଅ। ମୁଁ ବହୁତ ଗରିବ ଲୋକ, ମୋର କିଛି ବି ସାହାଯ୍ୟ ନାହିଁ, ରେସନ କାର୍ଡ଼ ନାହିଁ, କିଛି ବି ନାହିଁ।
ବମ୍ବେ ଯାଇଥିଲା ଦାଦନ ଖଟିବା ପାଇଁ। ସେ ତାଙ୍କର ହାଇ ପ୍ରେସର ଥିଲା, ବାପା ମା ନାହିଁ, ଛୁଆଟି କାଳରୁ ଯେତେବେଳେ ଆସିଲେ ଆମ ଘର ପାଖରେ ରହୁଥିଲା। ମୁଁ ସେ ଛୁଆ ପାଇଁ ବହୁତ ଖୁସି କରିଛି। ମୋ କାନ୍ଦି ପାତି ଭିକ ମାଗୁଛି ମୋ ଛୁଆକୁ।
ସୁଶୀଲ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ତାଙ୍କର ରାସନ କାର୍ଡ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ନାହିଁ। କେବଳ ଘର ଖଣ୍ଡିଏ ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ଚିକିତ୍ସା ପାଇଁ ଏତେ ଟଙ୍କା ଦରକାର ଜାଣିବା ପରେ ଶେଷରେ ଏବେ ଉପାୟ ଶୂନ୍ୟ ହୋଇ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ପତ୍ନୀ ଲୋଡ଼ିଛନ୍ତି ଜନସାଧାରଣଙ୍କ ସାହାଯ୍ୟ। ମାମିନାଙ୍କ ଏଭଳି ଦୁଃଖ ଦେଖି ସାହି ପଡ଼ିଶା ଗ୍ରାମବାସୀମାନେ ନିଜ ସାଧ୍ୟ ମତେ ସାହାଯ୍ୟ କରୁଛନ୍ତି।
ସେ ପିଲା ଯାଇଥିଲା, ମୁମ୍ବାଇ ଯାଇଥିଲା ଦାଦନ ଖଟିବା ପାଇଁ। ତ ତାର ସେଠି ତାର ବ୍ରେନ୍ ହେମରେଜ୍ ହେଲା। ସେତେବେଳେ ସେ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛି। ତ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। ତାର ନା ରେସନ କାର୍ଡ଼ ଅଛି, ନା ହେଲ୍ଥ କାର୍ଡ଼ ଅଛି, ନା ସରକାର ପାଖରୁ କିଛି ସେ ଅନୁଦାନ ପାଇଛି। ସେ ପିଲାଟା ଆମ ଗାଁରେ ଏତେ ଭଲ ପିଲା, ସେ ଯେବେ ବି ଆସୁଥାଏ ଗାଁକୁ ବହୁତ ଖୁସି ଆମେ କରୁଥାଉ। କିନ୍ତୁ ସେ ପିଲା ଆଜି ଯେଉଁ ଦାଦନ ଖଟିବା ପାଇଁ ଗଲା, ଓଡ଼ିଶା ତ କିଛି କାମଧନ୍ଦା ନାହିଁ, ଯାଇଛି ଦାଦନ ଖଟିବା ପାଇଁ ବାହାରକୁ।
ତାର ଏମିତି ବ୍ରେନ୍ ହେମରେଜ୍ ହେଇଛି, ନା ସରକାରଙ୍କ ପାଖରୁ କିଛି ସେ ସାହାଯ୍ୟ ପାଇପାରୁଛି, ନା କିଏ ତାକୁ ସେଠି ସାହାଯ୍ୟ କରିପାରୁଛି। ତେଣୁ ଘରେ ତାର ବି କେହି ନାହିଁ, ନା ବାପା ଅଛନ୍ତି, ନା ମା ଅଛନ୍ତି, ନା କେହି ନାହିଁ। ଗୋଟେ ବୋଲି ସ୍ତ୍ରୀ ଅଛି, ନୂଆ ସେ ବାହା ହେଇଛନ୍ତି, ଗୋଟେ ଛୁଆ ହେଲା, ଗୋଟେ 6-7 ମାସର ପିଲା ଅଛି।
ଘଟଣା ସାର୍, ସେ ତ ଛୋଟିଆଟିଏ ହେଲା, ବାପା ମା ମରିଗଲେ, ବର୍ତ୍ତମାନ ବାପା ମା ଛେଉଣ୍ଡ ଆଉ ଏକା ସିଏ। ତେଣୁ ବାକି ଭଉଣୀମାନେ ସେ ତ ସବୁ ବାହାରେ ସବୁ ରହୁଛନ୍ତି, ମାନେ ଦାଦନ ଖଟିବା ପାଇଁ ସବୁ ଯାଇ। ଇଏ ବି ସେଇ ଛୋଟ କାଳରୁ ସେଇ ଦାଦନ ଖଟିବା ପାଇଁ ଯାଉଛି, ମାନେ ରହୁଥିଲା ବମ୍ବେରେ ରହୁଥିଲା, ଯାଇଥିଲା। ତେଣୁ ଇଏ ତାର ହାଇ ପ୍ରେସର ଥିଲା, ହେଲା କି। ସେ ଏଇ ତାର ବାହାଘର ହେଇଛି ବୋଧେ ଦେଢ଼ ବର୍ଷ ଖଣ୍ଡେ ହେବ। ଏ ତାପରେ ଯାଇଥିଲା ବୋଧେ 12-14 ଦିନ ପୂର୍ବରୁ ଯାଇଥିଲା ବମ୍ବେ, ସେ ଦାଦନ ଖଟିବା ପାଇଁ ଯାଇଥିଲା। ହଠାତ୍ ତାର ହାଇ ପ୍ରେସର ହେଇକିରି ବର୍ତ୍ତମାନ ବ୍ରେନ୍ ହେମାରେଜ୍। ଛୋଟ ପିଲାଟିଏ ତାର ଗୋଟେ 10 9 ମାସ ନା 10 ମାସ ପିଲା ହେଲା, ବୁଝିଲେ କି। ତେଣୁ ସେଠି ବର୍ତ୍ତମାନ ବମ୍ବେରେ ଗୋଟେ ପ୍ରାଇଭେଟ୍ ଇଏରେ ଗଭର୍ଣ୍ଣମେଣ୍ଟରେ ସେଠି ଆଜ୍ଞା ଟିକେ ଠିକ୍ ରକମ ଟ୍ରିଟମେଣ୍ଟ ନହେଲାରୁ ଆମେ ବାଧ୍ୟ ହେଇକି ପ୍ରାଇଭେଟକୁ ନେଇଗଲୁ। ପ୍ରାଇଭେଟରେ ସେଠି ଟ୍ରିଟମେଣ୍ଟ ଯଦିଓ ଚାଲିଛି, ସେଠି ବର୍ତ୍ତମାନ ତାର ଇଏ ସେଠି ଟଙ୍କା ତ ଅନେକ ଖର୍ଚ୍ଚ, ମାନେ ଅପରେସନ୍ ହେବା ପାଇଁ କରିବା ପାଇଁ ପଡ଼ିବ।
ସୁଶୀଲଙ୍କୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ତାଙ୍କର ଜୀବନ ବଞ୍ଚିଯାଇପାରନ୍ତା। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ। ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ମାମିନାଙ୍କ ସିନ୍ଦୁର ବଞ୍ଚାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ଭାଇଙ୍କର ଏହି ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଏଠାରେ ଲେଖାଯାଇଥିବା ଫୋନ୍ପେରେ ଟଙ୍କା ପଠାଇ ପାରିବେ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।